ରଙ୍ଗାରଙ୍ଗ ପରିବେଶରେ ଉଦଘାଟିତ ହୋଇଯାଇଛି ବାଙ୍କୀ ମହୋତ୍ସବ 2023। ବାଙ୍କୀର ଗଣପର୍ବ କୁମାର ପୂର୍ଣ୍ଣିମା ଅବସରରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କର ଖଣି, ପୂର୍ତ୍ତ ଓ ଇସ୍ପାତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, କଟକ ଜିଲ୍ଲାପାଳ ନରହରି ସେଠୀ, ବାଙ୍କୀର ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି, କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ସମୟରେ ମହୋତ୍ସବ କମିଟିର ସମ୍ପାଦକ ଗଣେଶ୍ୱର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ପାଇଁ 23 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ରବିନାରାୟଣ ପଣ୍ଡା ଓ ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ସମ୍ମାନଜନକ ଚର୍ଚ୍ଚିକା ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ବାଙ୍କୀ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ସାମ୍ବାଦିକତା କ୍ଷେତ୍ରରେ ବାଙ୍କୀ ବିଭୂଷଣ ସମ୍ମାନ ପ୍ରଦାନ କରାଯାଇଛି।
ବାଙ୍କୀ ମହୋତ୍ସବର ଆଜି ଉଦ୍ଘାଟନ ପର୍ବ। ଚଳିତ ବର୍ଷ କାର୍ଯ୍ୟକ୍ରମରେ ସାମାନ୍ୟ ବ୍ୟତିକ୍ରମ ହେଲା, ଯେହେତୁ ଜ୍ୟୋତିଯାତ୍ରା ଅପରାହ୍ନରେ ହେବା କଥା ପୂର୍ବାହ୍ନରେ ହେଲା ଏବଂ ଆଜିର ମହୋତ୍ସବର ପ୍ରଥମ ଦିବସର ଉଦ୍ଘାଟକ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେ ସବୁବେଳେ ଆସୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ସେ ଯୋଗଦାନ କରିଥିଲେ।
ବାଙ୍କିଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବକ୍ରେଶ୍ୱରୀ ଏବଂ ଏ ମା ବକ୍ରେଶ୍ୱରୀଙ୍କର ବନ୍ଦନା ନେଇ ଆପଣଙ୍କର ସମ୍ମୁଖରେ ଉପସ୍ଥିତ ହେବାକୁ ଯାଉଛନ୍ତି ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀର ସମସ୍ତ କଳାକାରମାନେ। ଅନୁରୋଧ କରିବି, ଏକ ଜୋରଦାର କରତାଳି ସହିତ ଆମେ ସେମାନଙ୍କୁ ସ୍ୱାଗତ ଜଣାଇବା।
ବାଙ୍କିବାସୀଙ୍କ ଅକୁଣ୍ଠ ସାହାଯ୍ୟ ସମର୍ଥନ ନେଇ ଏ ମହୋତ୍ସବ ପାଳିତ ହେଉଛି। ଆଜି ପ୍ରଥମ ଦିବସରେ ଆମର ସ୍ଥାନୀୟ କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ କଲିକତାର ଗୋଟିଏ ସାଂସ୍କୃତିକ ଦଳ ସିଏ ତାଙ୍କର ପ୍ରଦର୍ଶନ କରିବେ। ଏ ସମସ୍ତ କାର୍ଯ୍ୟକ୍ରମ ରାତି 12ଟା ସୁଦ୍ଧା ପ୍ରାୟ ସମାପ୍ତ ହେବ। ବାଙ୍କିବାସୀଙ୍କ ଅକୁଣ୍ଠ ସହଯୋଗରେ ଆମର ମହିଳା SSG ଗୋଷ୍ଠୀ, କୃଷି ବିଭାଗ, ପାନୀୟ ଜଳ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରଦର୍ଶନୀ ମଣ୍ଡପ ଏବଂ ଅନ୍ୟାନ୍ୟ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଦୋଳି ଏବଂ ଅନ୍ୟାନ୍ୟ ଯାହା ଯାହା ପିଲାମାନଙ୍କ ପାଇଁ ଆକର୍ଷଣୀୟ କାର୍ଯ୍ୟ, ସେ ସବୁଗୁଡ଼ିକ ସନ୍ନିବେଶିତ ହୋଇ ବାଙ୍କୀ ମହୋତ୍ସବ ଆଗକୁ ଯାଇଛି। ଆମର ସାଂସଦ ମହୋଦୟ ଉପସ୍ଥିତ ଥିବା ସହିତ ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନର ମୁଖ୍ୟ SP ମହୋଦୟ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜାଗା ନାହିଁ, କ'ଣ କରାଯିବ, ଜାଗା ନାହିଁ। ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବସିବା ବ୍ୟବସ୍ଥା ଆମେ କରିଛୁ। ବାଙ୍କି NACର ଦୁଃଖ, ଅନେକ ପ୍ରକଳ୍ପ ଆମେ କରିପାରୁନୁ। ଯେହେତୁ ମହାନଦୀ କୂଳରେ ଅଞ୍ଚଳ, NACର ବାଉଣ୍ଡ୍ରି ସାଙ୍ଗେ ସାଙ୍ଗେ ପଞ୍ଚାୟତ ଏରିଆ ଲାଗିଛି, ଅନେକ କାର୍ଯ୍ୟ ଆମେ ହେଇପାରୁନାହିଁ। ସେ ଜାଗାକୁ ଅଧିକ କିଭଳି ଭାବରେ ଆମେ ଅନ୍ୟ ଅଞ୍ଚଳକୁ ମିଶାଇ ବଢ଼େଇ ପାରିବା, ସେ କାର୍ଯ୍ୟକ୍ରମ ନୂଆ MLA ହାତକୁ ନେଇଛନ୍ତି। ଆସନ୍ତା ବର୍ଷକୁ ହୁଏତ ଆପଣଙ୍କ ପ୍ରସଙ୍ଗର କିଛିଟା ସମାଧାନର ସୂତ୍ର ମିଳିବ।
ସାଧାରଣ ସଭା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କଚେରୀ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ମହୋତ୍ସବ ପଡ଼ିଆରେ ପଡ଼ିଥିବା ବିଭିନ୍ନ ଷ୍ଟଲ୍, ମୀନାବଜାର, ଦୋଳିର ଭରପୁର ମଜା ଉଠାଇଥିଲେ ଦର୍ଶକ। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.